ରଥାରୂଢ଼ ଶ୍ରୀଜଗନ୍ନାଥ, ସିଂହବାହିନୀ ମା ଦୁର୍ଗା, ନର୍ତ୍ତକ ଗଣେଶ, ଭାରତ ମାତାଙ୍କ ଭଳି ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମଣ୍ଡଳ ଆର୍ଟ। ଆଖି ଲାଖିଗଲା ଭଳି ଚିତ୍ରକଳା କେନ୍ଦୁଝରର ସୁନାଝିଅ ଶ୍ବେତପଦ୍ମା ମିଶ୍ରଙ୍କ ହାତରେ ହୋଇଉଠିଛି ଜୀବନ୍ତ। ପୁରାତନ ଝୋଟି, ଚିତା ଓ ମୁରୁଜରୁ ସୃଷ୍ଟି ହୋଇଥିବା ମଣ୍ଡଳ ଆର୍ଟରେ ବ୍ରାହ୍ମଣୀ ଗାଁର ଶ୍ବେତପଦ୍ମା ତିଆରି କରୁଛନ୍ତି ଅନେକ ଚିତ୍ରକଳା। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜାପାନିଜ୍ ଜେଣ୍ଟାଙ୍ଗଲ ପଦ୍ଧତି ମିଶ୍ରଣ କରୁଛନ୍ତି। ଏବେ ସେ ଠାକୁରଙ୍କ ଚିତ୍ର ସହ ବିଭିନ୍ନ ପ୍ରକାରର କଳାକୃତି ତିଆରି କରିପାରୁଛନ୍ତି। ଏଥିସହିତ ସେ ହୃଦୟସ୍ପର୍ଶୀ କବିତା ରଚନା ସହ ଆବୃତ୍ତି ମଧ୍ୟ କରିପାରନ୍ତି।
ପାଠପଢ଼ା ତ କମ୍ପ୍ଲିଟ୍ ହେଲାଣି। BSc ବଟନୀରେ କରିଛି, ହିଷ୍ଟ୍ରିରେ MA ଆଉ B.Ed କରିଛି। ଗୋଟେ ଇନକ୍ୟୁରେବଲ୍ ନ୍ୟୁରୋଲୋଜିକାଲ ଇସ୍ୟୁଜକୁ ଫେସ୍ କରୁଥିବାରୁ, ଯେଉଁଟା ମୋତେ ପ୍ରାୟ ଡିଜାବଲ୍ କରିଦେଇଛି, ସେଥିପାଇଁ ମୁଁ ବାହାରକୁ ଯାଇ କିଛି ଜବ୍ କରିପାରୁନି। ତେଣୁ ହେଉଛି ଆର୍ଟ ହିଁ ଏବେ ମୋର ଗୋଟେ ମାତ୍ର ସାହାରା, ଯାହାକୁ ଭରସା କରିକି ମୁଁ ମୋ ଜୀବନ
କବିତା ବି ଲେଖେ, ଆଉ ହିନ୍ଦୀରେ, ଇଂଲିଶରେ ଆଉ ଓଡ଼ିଆରେ। ଆଉ ତାର ଦେହ ଖରାପ ହେଲା ପରେ ସେ ଆର୍ଟ ତ ଅଷ୍ଟମ ନବମ ଆହୁରି ଛୋଟବେଳୁ କରୁଥିଲା। ଅଷ୍ଟମ ନବମରେ ବି ସେ ଡ୍ରଇଂ ସିଟ୍ରେ ସବୁ ଚିତ୍ର କରିକି, ଠାକୁର ଠାକୁରାଣୀଙ୍କ ଚିତ୍ର କରିକି ସବୁ ଟାଙ୍ଗୁଥିଲା। ତାପରେ ତାର ଦେହ ଯେତେବେଳେ ଖରାପ ହେଇଗଲା, ସେତେବେଳେ ସେ ଚିତ୍ରରେ ବେଶୀ ମନ ଦେଇକି ସେ ଚିତ୍ର କଲା ସେପଟୁ ତାପରଠୁ।
ମେଧାବୀ ଛାତ୍ରୀ ଶ୍ବେତପଦ୍ମାଙ୍କ ସଫଳତା ବାଟରେ ଆସିଥିଲା ଅନେକ ଝଡ଼ଝଞ୍ଜା। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାକୁ ଇଚ୍ଛା ରଖିଥିଲେ ଶ୍ବେତପଦ୍ମା। 2013ରେ ଧରଣୀଧର କଲେଜରୁ ଉଦ୍ଭିଦ ବିଜ୍ଞାନରେ ସର୍ବାଧିକ ନମ୍ବର ରଖିଥିଲେ। ଯୁକ୍ତ 3 ପ୍ରବେଶିକା ପରୀକ୍ଷାରେ ସେ ଓଡ଼ିଶାରେ ଟପ୍ପର ହୋଇ ବାଣୀବିହାର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନରେ ନାଁ ଲେଖାଇଥିଲେ। ହେଲେ ସ୍ୱପ୍ନ ସାକାର ବାଟରେ ବାଧକ ସାଜିଥିଲା ଶାରୀରିକ ଅସୁସ୍ଥତା। ବିରଳ ସ୍ନାୟୁ ରୋଗରେ ପୀଡ଼ିତ ହେବାରୁ ଅଧାରୁ ସେ ପାଠ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଦୁଇଟି ଅସ୍ତ୍ରୋପଚାର ଓ 4 ବର୍ଷର ଅସୁସ୍ଥତା ପରେ ମଧ୍ୟ ପରିସ୍ଥିତି ସହ ଲଢ଼ିଥିଲେ। ଚିତ୍ରକଳାରେ ନିଜର ପ୍ରଗାଢ଼ ରୁଚିକୁ ଆଧାର କରି ସେ ମଣ୍ଡଳ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଏହି ଚିତ୍ରକଳା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ଚିତ୍ରକଳା ପାଇଁ ସେ ଅନେକ ବ୍ୟକ୍ତିବିଶେଷଙ୍କଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି।
ସେ ପିଲାଦିନରୁ ମୋ ମାଠୁ ଏଇ ଚିତ୍ରକଳା ଶିଖିଛି। ଏ ଯେଉଁ ମଣ୍ଡଳ ଆର୍ଟ, ସିଏ ଆମର ଓଡ଼ିଶାର ପାରମ୍ପରିକ ଯେଉଁ ଝୋଟି, ଚିତା, ମୁରୁଜ ଏଇଥିରୁ ସୃଷ୍ଟି ହେଇଛି ଏବଂ ମାଠୁ ସେଗୁଡ଼ାକ ଅଭ୍ୟାସ କରି କରି ସିଏ ତାର ପରିପ୍ରକାଶ ଲାଭ କରିଛି। ମଣ୍ଡଳ ଚିତ୍ରକଳାରେ ସିଏ ଅଭିବୃଦ୍ଧି ଲାଭ କରିଛି।
ତାର ଏଇ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଆହୁରି ବିକାଶ ହେଲେ ଏବଂ ସରକାରଙ୍କ ଠାରୁ ଯେଉଁ ପ୍ରୋତ୍ସାହନ ମିଳିଲେ ବା ସମାଜରୁ ପ୍ରୋତ୍ସାହନ ମିଳିଲେ, ସେ ଆହୁରି ଆଶା ଭଲ କରିବ ଜୀବନରେ। ଆମେ ସେ ଆଶା କରୁଛୁ ଜୀବନରେ ସେଇ ମଣ୍ଡଳ ଆର୍ଟ କ୍ଷେତ୍ରରେ ବେଶୀ ସୁଖ୍ୟାତି ଅର୍ଜନ କରୁ, ସେତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମେଧାବୀ ଶ୍ବେତପଦ୍ମାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ନିଜ ଜୀବନ ଯୁଦ୍ଧରେ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁନାଝିଅ ଶ୍ବେତପଦ୍ମା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।